ଆଜି ଭଦ୍ରକ ଜିଲ୍ଲା ଚରମ୍ପା ନିକଟସ୍ଥ ଡାହାଣୀଗଡ଼ିଆଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାଟି ହେଲା, ରାଜେନ୍ଦ୍ର ପ୍ରସାଦ ଗୁପ୍ତା ଓ ଗାୟତ୍ରୀ ଦେବୀ ଗୁପ୍ତାଙ୍କ ବାଡ଼ିରେ ଏକ କଦଳୀ ଗଛରେ ଗୋଟେ ଅଦ୍ଭୁତ କଦଳୀ କାନ୍ଦି ବାହାରିଛି। ଆମେ ସମସ୍ତେ ଦେଖିଛେ ଗଛର ଅଗ୍ରଭାଗରେ କଦଳୀ ଫଳେ, କିନ୍ତୁ ଏହି ଗଛର ମୂଳରୁ ହାତେ ଖଣ୍ଡେ ଛାଡ଼ି ଏକ କଦଳୀ କାନ୍ଦି ବାହାରିଛି। ଏହା ଆମମାନଙ୍କ ପାଇଁ ଏକ ନିଆରା ଘଟଣା। ଆମ ଓଡ଼ିଶା ଏକ କୃଷି ପ୍ରଧାନ ଦେଶ। ଗାଁ ଗହଳିରେ ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ଅନେକ ପନିପରିବା ଚାଷ କରାଯାଇଥାଏ। ସେଥିମଧ୍ୟରୁ କଦଳୀ ଚାଷ ଅନ୍ୟତମ। ହେଲେ ଏଠାରେ ଗୁପ୍ତା ବାବୁଙ୍କ ବାଡ଼ିରେ ଫଳିଥିବା କଦଳୀ କାନ୍ଦିଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏଠାରେ ବହୁତ ଲୋକଙ୍କର ଭିଡ଼ ଲାଗିଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ବି କୌତୂହଳ ମଧ୍ୟ ବୃଦ୍ଧି ପାଉଛି। ଏହି ଆଖପାଖ ଅଞ୍ଚଳର ଏହା ଏକ ଆଲୌକିକ ଘଟଣା ବୋଲି ମଧ୍ୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଇଟା ଭଗବାନଙ୍କର ଲୀଳା ନା ପ୍ରକୃତିର ଖେଳ କିମ୍ବା ସମୟର ପରିବର୍ତ୍ତନ? ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ମୁଁ ଭଦ୍ରକରୁ କହୁଛି, ଚରମ୍ପାରେ ଆଉ ଡାହାଣୀଗଡ଼ିଆରେ ଆମର ଘର। ଆଉ ମୋତେ ବହୁତ ଭଲ ଲାଗେ ସବୁ ଗଛପତ୍ର ଲଗାଇବା ପାଇଁ। ଆମ୍ବ, ପଣସ, ସପେଟା ସବୁ ଗଛ ଅଛି। ଅଦ୍ଭୁତ କଥା, କଦଳୀ ଗଛରେ ଗୋଟେ କାନ୍ଧି ମଝିରେ ବାହାରିଛି ଫେଣା ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ମୋତେ ଗଛପତ୍ର ଲଗାଇବା ବହୁତ ଭଲ ଲାଗେ। ଆଉ ମୁଁ ସବୁ ରକମର ଗଛ ବାଡ଼ିରେ ଲଗେଇଛି। ଆଉ ଭଗବାନ କେମିତି କ'ଣ ଆଶୀର୍ବାଦ ଦେଲା, କଦଳୀ ଗଛର ମଝିରେ ଏମିତି ବାହାରିଛି, ପ୍ରଭୁଙ୍କ ଇଚ୍ଛା। ଆମର ତ ବେଶୀ ଜାଗା ଫାଗା ନାହିଁ, କମ୍ ଜାଗା ଅଛି, ତାରି ଭିତରେ ଆମେ ସବୁ ଗଛପତ୍ର ଲଗେଇଛୁ। ଆଉ ଯାହା ଠାକୁରଙ୍କ ଆଶୀର୍ବାଦରୁ, ଜଗନ୍ନାଥ କୃପାରୁ ସେ କଦଳୀ କାନ୍ଦିରେ ମଝିରୁ ଫେଣା ବାହାରିଛି, ବହୁତ ଖୁସି ବି ଲାଗୁଛି।
ଆଗରୁ କେବେ ଏଭଳି ଦେଖିଥିଲେ ନା ଆଜି?
ଆଜି ଆଉ ଆଗରୁ କେବେ ଦେଖିନୁ ଏଇଭଳିଆ। ସବୁବେଳେ ତ ଉପରୁ କାନ୍ଦି ବାହାରେ, ଆଉ ଏବେ ପ୍ରଥମ ଥର ତଳେ ବାହାରିଛି। ଆମେ ରହିଲୁଣି 10-15 ବର୍ଷ ହେଲାଣି, ଆଉ 10-15 ବର୍ଷ ବହୁତ କାନ୍ଦି ବାହାରିଛି, କିନ୍ତୁ ଏଭଳିଆ ଅଦ୍ଭୁତ କାନ୍ଦି କେବେ ବାହାରିନି। ଏଇ ଦଫା ବାହାରି ତାକୁ ଦେଖିକି ବହୁତ ଖୁସି ବି ଲାଗୁଛି। ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଭଳିଆ କାନ୍ଦି ଗୋଟେ ଆମ ଘରେ ବାହାରିଛି, ବହୁତ ଖୁସି ଲାଗୁଛି।